ସେ ସୋନାଲି ସାହୁ ବିଜେପିରେ ଆସି ମିଶିବ, ତାକୁ ତମେ ଟିକେଟ ଦବ? ଯୁବ କଂଗ୍ରେସରେ କେତେ ଲୋକଙ୍କୁ ସେ ଟିକେଟ ଦେଇଛନ୍ତି, ସେ ଆଗେ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ସେ ଜଣାନ୍ତୁ, ତାପରେ ଆମେ କଥା ହବୁ। କାହା ଟିକେଟ? ଯୁବ କଂଗ୍ରେସରେ ସେ କେତେ ଜଣଙ୍କୁ ଟିକେଟ ଦେଇଛନ୍ତି? ସେ ଆଗେ ଯୋଉ କହିଥିଲେ ଯୁବକମାନଙ୍କୁ ଟିକେଟ ଦେବେ କଂଗ୍ରେସ ଦଳରେ, ସେ କେତେ ଜଣ ଯୁବକଙ୍କୁ ସେ ଟିକେଟ ଦେଇଛନ୍ତି? ଭୁବନେଶ୍ୱର ପାଇଁ ଟିକେଟ ମାଗିଥିଲୁ, ଭୁବନେଶ୍ୱର ଉତ୍ତର ପାଇଁ ମାଗିଥିଲୁ, କୌଣସି ଗୋଟିଏ ଟିକେଟ ଦେଇନାହାନ୍ତି। ଯେଉଁମାନେ ବାହାର ଦଳରୁ ଆସିଛନ୍ତି, ଯାହାର ସଂଗଠନ ନାହିଁ, ସେମାନଙ୍କୁ ଟିକେଟ ମିଳିଛି।
ପାଇଁ ଟିକେଟ ହେଇଛି, ନହେଲେ ଆଉ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଉତ୍ତରରେ ଭଲ କ୍ୟାଣ୍ଡିଡେଟ୍ ଥିଲେ, ଭଲ ବାହାରେ ଦେଇନାହାନ୍ତି। ଖୋର୍ଦ୍ଧାରେ ବି ସେମିତି ଦିଆହେଇଥିଲା, ତାଙ୍କୁ ଦେଇନାହାନ୍ତି ଟିକେଟ। ଯୋଉମାନେ ଲଢୁଆ ନେତା, ଯୋଉମାନେ ୟୁଥ୍, ଯୋଉମାନେ ଲଢିକି ଆସିପାରିବେ, କଂଗ୍ରେସକୁ ଆଣିପାରିବେ, ସେଇଭଳିଆ ଲୋକ ଟିକେଟ ପାଇନାହାନ୍ତି। ଯୋଉମାନେ ବିଜେପିରୁ ଆସିଛନ୍ତି, ଏମାନେ ଫିକ୍ସିଂ କରିକି ଟିକେଟ ଦେଇଛନ୍ତି। ଆମେମାନେ ୟୁଥ୍ ଜୀବନ ଦେଇକି ଯୁବ କଂଗ୍ରେସ ଲଢେଇ କରିକି ଆମେମାନେ ଜିତିଲୁ, ତ ଲାଭ କ'ଣ? ଆମମାନେ ଯଦି କଂଗ୍ରେସକୁ ଆଣିପାରିବୁନୁ, ତାହେଲେ ଏଇ ୟୁଥ୍ ଆଉ ଏଇ କଂଗ୍ରେସ ରହିକି ଆମର କିଛି ଲାଭ ନାହିଁ ଆଜ୍ଞା। ଆମେ ନମସ୍କାର ପକେଇଲୁ, ଆଉ ଆମେ ଏଇ କଂଗ୍ରେସ ରହିବୁ ହିଁ ନାହିଁ। ଯଦି ଏଇ କଂଗ୍ରେସକୁ ହରେଇବାକୁ ଏମାନେ ଚାହିଁଲେନି।
ଶୁଣନ୍ତୁ, ଆମେ ରହିବା କଥା କହୁନୁ, କଂଗ୍ରେସ ଦଳରେ ଥିଲୁ, ଅଛୁ, ରହିବୁ। କିନ୍ତୁ ଆମେ ଅନୁରୋଧ କରୁଛୁ ପିସିସି ସଭାପତିକି, କଂଗ୍ରେସ ଭବନକୁ ଆସନ୍ତୁ, ଯୁବ କଂଗ୍ରେସ ସଭାପତି ଏବଂ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରନ୍ତୁ, କାହିଁକି ସେ ଅନ୍ୟାୟ ଏ ଅବିଚାର କଲେ ଆମ ସହିତ।
ବସ୍ତିରେ ଲାଇନ୍ ନାହିଁ, ସେଇ ବସ୍ତିରେ ରୋଡ ନାହିଁ, ସେଇଠି ଲୋକ ଏତେ ହଇରାଣ ହଉଛନ୍ତି। ଲୋକ କହୁଛନ୍ତି ତମେ ଭଲ ୟୁଥ୍ ନେତା ଦିଅ, ଆମେ ନିଜେ ହାତକୁ ଭୋଟ ଦେଇକି ଜୟଯୁକ୍ତ କରିବୁ। କିନ୍ତୁ ଏ ବିଜେପି ବିଜେଡିରୁ ସେଟିଂ କରି ପଇସା ବୋଧେ ଖାଇ କଣ କରୁଛନ୍ତି, ଯୋଉମାନେ ଲଢି ପାରିବେ ସେମାନଙ୍କୁ ଆଜ୍ଞା ଟିକେଟ ଦେଲେନି।
ଗୋଟେ ଚଲେଇଛ, ଗୋଟେ ପାଲା ଚଲେଇଛ। ଏ ଚାଲ, ଏ ଭଲରେ କରି ଚାଲ। ଏଠି ସର୍ତ୍ତ ପଡିଲେ ଆସିବ, ଏ ଟେବୁଲ ଖୋଲା ହବ। ରାତିରେ ବସିବୁ, ସର୍ତ୍ତ ପଡିଲେ ଆସିବ, ଏଠି ଗେଟ୍ ଖୋଲା ହବ। କିଏ ଆଉଛ ଆସ। ଆରେ କିଏ ଆଉଛ ଆସ, କଂଗ୍ରେସ ଦଳ କିଏ ଆଉଛ ଆସ। ଟିକେଟ ବିକିବ ଏଠି?
କଂଗ୍ରେସକୁ ହରାଇବା ପାଇଁ ଟିକେଟ,
କଂଗ୍ରେସକୁ ହରାଇବା ପାଇଁ ଟିକେଟ ବିକିଛ?
କଂଗ୍ରେସକୁ ହରାଇବା ପାଇଁ ପଇସା ନେଇକି ଟିକେଟ ବିକା ବିକି ହେଇଛି, ଯେମିତି କଂଗ୍ରେସ।
ଆରେ କିଏ ଆଉଛ ଆସ। ଆ ଭିତରକୁ କିଏ ପଶିବ ଏଇନା ପଶ।
ଟିକେ ଲାଇଭ୍ ଡାଉନ୍ କର, ଟିକେ ଟିକେ।
ବିକିଛ? କେତେଟା ଯୁବ କଂଗ୍ରେସ_ଲୋକଙ୍କୁ_ଟିକେଟ୍_ଦେଇଛ ଆସ। କୁହ, ଏଠି ହିସାବ ଦବ, ତାପରେ ଯିବ।